ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଜୟ ଜଗନ୍ନାଥ। ଯଦିଓ ଆମ ସଲାର ଭ୍ଲଗ୍ ଆଉ କମେଡ଼ି ଚ୍ୟାନେଲର ପ୍ରୟାସ ଥିଲା କେବଳ କମେଡ଼ି ଭିଡ଼ିଓ ଆଉ ପୁରାତନ କ୍ରୀଡ଼ା ଆପଣମାନଙ୍କୁ ଆଣି ଦେଖାଇବା, କିନ୍ତୁ ଆଜି ଯେତେବେଳେ ଆମ ଦେଶ ପାଳୁଛି 77ତମ ସ୍ଵାଧୀନତା ଦିବସ, ମୋ ଗାଁର କୁନି କୁନି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାକୁ ଆଜି କେମିତି ପାଳନ କରିଛନ୍ତି ତାହା ମୋତେ ଆପଣମାନଙ୍କୁ ଦେଖିବା ପାଇଁ କାହିଁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆମେ ଆଜି ସେ ଭ୍ଲଗ୍ଟିକୁ କରି ଆପଣମାନଙ୍କୁ ଦେଖାଇବୁ। ସେଇଟା ଦେଖିବା ପୂର୍ବରୁ ମୁଁ ମୋ ଗାଁ ସଲାରର କିଛି ଆରମ୍ଭ ଆଉ ତାର କିଛି ପ୍ରାକୃତିକ ଦୃଶ୍ୟ ବିଷୟରେ ଆପଣଙ୍କୁ କହୁଛି। ମୋ ଗାଁ କେଉଁଠି? ଏଇ କଟକ ଚାନ୍ଦବାଲି ମେନ୍ ରୋଡ଼ରେ ଆସିଲେ ସଲାର ଷ୍ଟପ୍ଟିଏ ପଡ଼ିବ, ବସ୍ ଷ୍ଟପ୍ଟିଏ। ସେଠି ପ୍ରଥମେ ଯେତେବେଳେ ଆପଣ ଓହ୍ଲାଇବେ, ଏଇ ପଥପ୍ରାନ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହା ହେଉଛି ଏଇ ପଥପ୍ରାନ୍ତର ଛୋଟ ମିନି ପାର୍କଟିଏ। ଯିଏ ବି ଆସୁଛନ୍ତି ଯାତ୍ରୀମାନେ ଏଠାରେ ବିଶ୍ରାମ କରନ୍ତି। ଏଇଠାରୁ ହିଁ ବସ୍ ଚଢ଼ି ପୁଣି ନିଜର ଗନ୍ତବ୍ୟ ସ୍ଥଳ ପାଖେ ଅଭିମୁଖେ ଯାତ୍ରା କରିଥାନ୍ତି। ଏ ରାସ୍ତାର ସେପଟ ପାର୍ଶ୍ୱରେ ଯେଉଁପଟେ ମୋର ଗାଁ ଅଛି, ସେପଟେ ଆମେ ଯେତେବେଳେ ଯିବା ମୁଁ ଆପଣମାନଙ୍କୁ ଦେଖାଇବି। ସେଠି ଗୋଟେ ସୁନ୍ଦର ପାର୍କ ନିର୍ମିତ ହୋଇଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ପାର୍କ ଭାବେ ମାନ୍ୟତା ପାଇଥିଲା ଏବଂ ଆମ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିଥିଲେ। ସେଥିପାଇଁ ମୋତେ ସେତେବେଳେ ବହୁତ ଖୁସି ଲାଗୁଥିଲା ଯେ ମୁଁ ଏଇ ଗାଁର ପିଲା, ଯାହା ମୋ ଗାଁ ଆଜି ଯେଉଁ ମୋ ଗାଁର ପାର୍କ ଅଛି ସିଏ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ସେ ପାର୍କ ନାଁ ହେଉଛି ଗାନ୍ଧୀ ପାର୍କ। ମୁଁ ତାକୁ ଦେଖାଇବି। ଆଉ ସେପଟେ ଅଛି ଗାନ୍ଧୀ ସ୍ମୃତି ଭବନ ମଠ। ସେ ମଠର ମହତ୍ତ୍ୱ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି, କାହିଁକି ତାର ନାମ ଗାନ୍ଧୀ ସ୍ମୃତି ଭବନ ରଖାଗଲା, କାହିଁକି ଏତେ ବଡ଼ ମାନ୍ୟତା ତାକୁ ମିଳିଛି, ସବୁକିଛି ଦେଖାଇବି। ଆଉ ମୋର ସାମ୍ନା ପଟେ ଅଛି ମୋ ବଡ଼ ଭାଇ, ଯିଏକି ଆମରି ଗାଁର, ତାଙ୍କର ହୋଟେଲ ଗୀତାଞ୍ଜଳି। ତା ଖାଦ୍ୟ ଏତେ ସୁସ୍ୱାଦୁ, ଆପଣମାନେ ଯେବେ ବି ଏଇ ରାସ୍ତାରେ ଯିଏ ଅତିକ୍ରମ କରିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋ ଭାଇ ଭଉଣୀମାନେ, ଥରୁଟିଏ ସେଠାରେ ଓହ୍ଲାଇ ସେ ଭୋଜନର ଆନନ୍ଦ ନିଶ୍ଚୟ ନେବେ। ଏବେ ଚାଲନ୍ତୁ ମୁଁ ଟିକେ ଆପଣଙ୍କୁ ପ୍ରଥମେ ଗୀତାଞ୍ଜଳି ହୋଟେଲର ଭ୍ୟୁ ଦେଖାଇବି, ତାପରେ ଆମ ପାର୍କ କଥା କହିବି ଏବଂ ମଠରେ ଯେଉଁଠି ଆମର ଗାନ୍ଧୀ ସ୍ମୃତି ଭବନ ଅଛି, କାହିଁକି ଏତେ ବଡ଼ ନାଁ ମିଳିଛି, କାହିଁକି ତାକୁ ଏତେ ମାନ୍ୟତା ମିଳିଛି, କାହିଁକି ସେଠି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ତା ବିଷୟରେ କହିସାରିଲା ପରେ ଆମ ଗାଁର କୁନି କୁନି ଛାତ୍ରଛାତ୍ରୀମାନେ ଆଜି କିଭଳି ସ୍ୱାଧୀନତା ଦିବସକୁ ଉପଭୋଗ କରିଥିଲେ, 77ତମ ସ୍ୱାଧୀନତା ଦିବସକୁ କେମିତି ପାଳନ କରିଥିଲେ, କ'ଣ ସବୁ କରିଥିଲେ, ସବୁ ଆମେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖାଇବା ଆମର ଉଦ୍ଦେଶ୍ୟ। ଏବେ ଚାଲନ୍ତୁ ଆମେ ହୋଟେଲ ଅଭିମୁଖେ ଯିବା। ଦେଖନ୍ତୁ, ମୁଁ ଯେ ହୋଟେଲ କଥା କହୁଥିଲି, ଯେଉଁ ମୋ ବଡ଼ ଭାଇଙ୍କ ହୋଟେଲ ଥିଲା ଗୀତାଞ୍ଜଳି, ଆମେ ଆଜି ସେଠାରେ ଆସି ପହଞ୍ଚି ଯାଇଛୁ। ଯାହା ମୋତେ ଖୁସି ଲାଗୁଛି ଯେ ମୋ ଗାଁର ମୋ ବଡ଼ ଭାଇ ହୋଟେଲ ଗୀତାଞ୍ଜଳି ତାର ମାଲିକ, ସିଏ ଏଠାରେ ହୋଟେଲଟେ ଖୋଲି ବହୁତ ସ୍ୱାଦିଷ୍ଟ ଭୋଜନ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି। ଆସନ୍ତୁ ମୁଁ ସେ ଗୀତାଞ୍ଜଳି ହୋଟେଲର ଭିତରକୁ ଆପଣମାନଙ୍କୁ ନେଇଯିବି। ଆପଣ ଯେତେବେଳେ ଆସିବେ ଥରେ ନିଶ୍ଚିନ୍ତ ଓହ୍ଲାଇ ଏଇ ହୋଟେଲର ଖାଦ୍ୟ ଥରୁଟିଏ ଖାଇବେ, ନିଶ୍ଚିନ୍ତ ଆଙ୍ଗୁଠି ଚାଟିକି କହିବେ ନା ନା, ହୋଟେଲର ବାସ୍ତବିକ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଅଛି। ଏବେ ହୋଟେଲର ଭିତରକୁ ମୁଁ ଆସିବି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ହୋଟେଲ ଗୀତାଞ୍ଜଳିର ମାଲିକ, ମୋର ଜେଜ, ଯାହାକି ଏଇ ଗୀତାଞ୍ଜଳି ହୋଟେଲର ମାଲିକ। ସିଏ ଏବେ ଖାଦ୍ୟ ପ୍ରସ୍ତୁତି କେମିତି ଚାଲିଛି, ନିଟ୍ ଆଣ୍ଡ କ୍ଲିନ୍ ହେଉଛି କି ନାହିଁ ଖାଦ୍ୟ, ଗରାଖ ତାଙ୍କର ଯେଉଁମାନେ ଆସୁଛନ୍ତି ଈଶ୍ୱର ଭାବିକିରି ସେମାନେ ଠିକ୍ ସେ ଖାଦ୍ୟ ଖାଉଛନ୍ତି କି ନାହିଁ, ପେଟ ପୁରା ଶାନ୍ତିରେ ଖାଉଛନ୍ତି ନାହିଁ, ପ୍ରଥମେ ପୁରା ବହୁତ ଭଲ ଭାବରେ ତାଙ୍କୁ ବ୍ୟବହାର ଦେଖାଇ ତାଙ୍କୁ ଭିତରେ ବସାଉଛନ୍ତି। ସେଥିପାଇଁ ଭିତର ମଧ୍ୟ ଦେଖନ୍ତୁ ବହୁତ ସଫାସୁତୁରା ଅଛି, ଫ୍ୟାନ୍ ମଧ୍ୟ ଲାଗିଛି। ଯାହା ହଉ ହୋଟେଲ ଗୀତାଞ୍ଜଳିର ଭ୍ୟୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଥରୁଟିଏ ନିଶ୍ଚିନ୍ତ ଆସି ଖାଇବେ। ଏଇ ସେପଟକୁ ଦେଖନ୍ତୁ, ଜେଜ ନିଜେ ହିଁ ଠିଆ ହେଇକି ହୋଟେଲର ମାଲିକ ହେଲେ ମଧ୍ୟ କେଉଁଭଳି ଭାବେ ରୋଷେଇ ପ୍ରସ୍ତୁତ ହେଉଛି, ଠିକ୍ ଭାବେ ରୋଷେଇ ହେଉଛି କି ନାହିଁ ତାର ତଦାରଖ କରୁଛନ୍ତି। ଏଇ ଦେଖନ୍ତୁ ଆମର ରୋଷେଇ ନନା ମଧ୍ୟ ପ୍ରସ୍ତୁତ। ନନା, ଆଜି ପାଇଁ ମିଲ୍ ପୁରା ରେଡି ତ?
Meal ready.
ଭାଇ ନନା ଆଜି ବହୁତ ଭଲ ଭାବରେ ଦେଖନ୍ତୁ କୋଉଭଳିଆ ବାସ୍ନା ହେଉଛି, ଆପଣ ତ ସେଇଟା ଜାଣିପାରିବେନି, ବାସ୍ନାରେ ତ ମୋ ପେଟ ପୁରା ଯିବ। ଚିକେନ ଆଜି ବୋଧେ କ'ଣ ଚିକେନ ବିରିୟାନୀ ହେଉଛି ବୋଧେ?
ଚିକେନ ହବ, ବିରିୟାନୀ ହବ।
ଚିକେନ ବିରିୟାନୀ ହେଉଛି। ଥରୁଟିଏ ଆସନ୍ତୁ ଗୀତାଞ୍ଜଳି ହୋଟେଲ, ଚିକେନ ବିରିୟାନୀର ସ୍ୱାଦ ନିଅନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ ଚିକେନ କୋଉଭଳି ଭାବେ ପ୍ରସ୍ତୁତ ହେଇ ଥୁଆ ହେଇଛି, ସେପଟେ ମସଲା କଷା ହେଉଛି, ଏପଟେ ଆହୁରି ଅନ୍ୟାନ୍ୟ ବ୍ୟଞ୍ଜନ ସେପଟେ ହେଇକିରି ଥୁଆ ହେଇଗଲାଣି। ଯାହା ହଉ ହୋଟେଲ ବିଷୟରେ ତ ଆପଣ ଦେଖିଲେ, ଥରୁଟିଏ ଆସିବେ ଏ ହୋଟେଲର ଚିକେନ ବିରିୟାନୀ ଖାଇବେ, ନିଶ୍ଚିନ୍ତ ଥରେ ଖାଇବେ। ଆମ ଜେଜେଙ୍କ ବ୍ୟବହାର, ଏ ହୋଟେଲର ଭ୍ୟୁ, ଏ ହୋଟେଲରେ ଆପଣମାନଙ୍କର ଖାଦ୍ୟର ସ୍ୱାଦିଷ୍ଟ ଆଉ ଏ ହୋଟେଲରେ ଆପଣଙ୍କର ବ୍ୟବହାର ନିଶ୍ଚିତ ଆପଣଙ୍କ ମନକୁ ମୁଗ୍ଧ କରିବ। ଏବେ ଆମେ ଆଗକୁ ଯିବୁ, ଆପଣମାନଙ୍କୁ ନେଇ ପହଞ୍ଚାଇବୁ ସେଇ ମୋ ଗାଁର ଗୌରବ ଗାନ୍ଧୀ ପାର୍କ ଆଉ ଗାନ୍ଧୀ ସ୍ମୃତି ଭବନ ମଠ। ଏବଂ ଗାନ୍ଧୀ ପାର୍କକୁ ଆପଣମାନେ ଯିବା ପୂର୍ବରୁ କିମ୍ବା ପଥପ୍ରାନ୍ତର ମୋ ସାମ୍ନାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ବିଶ୍ରାମ ନେଇସାରି ଯଦି ଆପଣମାନେ ଆସିବେ, ସାମ୍ନାରେ ଆମର ବାମ ପାର୍ଶ୍ୱରେ ଦୁଇଟି ଦୋକାନ ଅଛି। ଗୋଟେ ସାହୁ ମିଷ୍ଟାନ୍ନ ଭଣ୍ଡାର, ଯାହାର ଜଳଖିଆ ବହୁତ ସ୍ୱାଦିଷ୍ଟ, ଏଠି ମଧ୍ୟ ଆପଣ ଚାହିଁଲେ ଜଳଖିଆ ଖାଇପାରିବେ। ସେପଟେ ଗୋଟେ ପାନ ଦୋକାନ ଅଛି, ଯେଉଁଟାକି ତାର ପାନ ମଧ୍ୟ ଯେଉଁମାନେ ପାନ କି ଆମର କୁରକୁରି ଚକୋଲେଟ୍ ଚାହିଁବେ ସେଠି ମଧ୍ୟ ଖାଇପାରିବେ। ସେଠି ମଧ୍ୟ ମୋର ଜଣେ ଭାଇ ପାନ ଦୋକାନ କରିଛନ୍ତି। ଏଠି ସାହୁ ମିଷ୍ଟାନ୍ନ ଭଣ୍ଡାର ଜଳଖିଆ ଦେଖିପାରୁଥିବେ ଆପଣ, ଦିନ ଆସି 12ଟା 1 ହେଲାଣି, ଏବେ ମଧ୍ୟ ସେଇ ଜଳଖିଆ ଲୋକମାନେ ଖାଉଛନ୍ତି, କାରଣ ସେ ଜଳଖିଆ ସେତିକି ସ୍ୱାଦିଷ୍ଟ। ସେଠି ମୋ ବଡ଼ ଭାଇ ଠିଆ ହେଇଛନ୍ତି, ଯିଏକି ଏଇ ଦୋକାନର ମାଲିକ ବାବୁ ଭାଇ। ବାବୁ ଭାଇ, ଆଉ ଦୋକାନ ଭଲ ଭାବରେ ଚାଲିଛି ତ? ଏମିତି ଆଉ ନିଶ୍ଚିନ୍ତ ଯେଉଁମାନେ ଆସିବେ ଏଠାରେ ଥିବା ଦେଖନ୍ତୁ ଶୋ କେସ୍ ଭିତରେ ଜଳଖିଆ କେଉଁଭଳି ଭାବେ ସଫାସୁତୁରା ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ନିଶ୍ଚିନ୍ତ ଥରେ ଆସିବେ ଏଇ ଦୋକାନର ସାହୁ ମିଷ୍ଟାନ୍ନ ଭଣ୍ଡାରର ମିଠା ଜଳଖିଆ ଦହିବରା ମଧ୍ୟ ପ୍ରସ୍ତୁତ ହେଇକି ଥୁଆ ହେଇଛି, ତାକୁ ମଧ୍ୟ ଖାଇବେ। ଏବେ ଆସନ୍ତୁ ଆମ ସାମ୍ନାରେ ଥିବା ଆଉ ଗୋଟିଏ ଦୋକାନ।
ଯିଏକି ପାନ ଆଉ ଆପଣ ଚକୋଲେଟ୍, ସଫଲ, ପାନ ବାର ଯାହା ମଧ୍ୟ ଖୋଜିବେ ଭାଇ, ଥଣ୍ଡା ପାଣି ମଧ୍ୟ ଆପଣ ନିଜେ ଆଣିକି ଦେବେ ପଥ ପ୍ରାନ୍ତରୁ, ସେ ସୁବିଧା ମଧ୍ୟ ସେ ଉପଲବ୍ଧ ରଖିଛନ୍ତି। ହେଇ ମୋ ଧକଲ ଭାଇ, ଯିଏକି ଦୋକାନ ସମ୍ମୁଖକୁ ଝାଡ଼ୁ ମାରି ଏ ପରିଷ୍କାର କରୁଛନ୍ତି। ରାକେଶ ଭାଇ, କ'ଣ ଭଲ ତ?
ହଁ, ପୁରା ଭଲ।
ଦେଖନ୍ତୁ, ଭାଇଙ୍କ ହସରୁ ହିଁ ଜାଣିପାରୁଥିବେ ତାଙ୍କ ବ୍ୟବହାର କୋଉ ଭଳିଆ ରହୁଥିବ ତାଙ୍କ ଦୋକାନରୁ। ଯାହା ଖୋଜିବେ ଆପଣ ଦେଖନ୍ତୁ, ଏତିକି ଛୋଟ ଦୋକାନକୁ ସିଏ କେଉଁଭଳି ଭାବେ ସଜେଇକି ରଖିଛନ୍ତି। ସଫଲ, କୁରକୁରି, ଚକୋଲେଟ୍, ବିସ୍କୁଟ, ଏମିତିକି ଦେଖନ୍ତୁ ବକ୍ସ ହେରିକା ରଖିଛନ୍ତି, ସ୍ପିକର ବି ରଖିଛନ୍ତି ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆପଣ ଠିଆ ହେଲେ ସେ ମଧ୍ୟ ଗୀତ ଫୀତ ବଜେଇବେ। ଆପଣ କହିଲେ ସେ ସାମ୍ନାରୁ ନିଜେ ମଧ୍ୟ ଯାଇକି ଆପଣ ଥଣ୍ଡା ପାଣି ଆଣି ମୋ ଭାଇ ପେଉଛନ୍ତି। ସେ ଭାଇଙ୍କ ବ୍ୟବହାର ତାଙ୍କ ହସରୁ ଆପଣ ଜାଣିପାରୁଥିବେ। ତାଙ୍କ ହସଟି ଯେତେବେଳେ ଏତେ ଲକ୍ଷେ ଟଙ୍କିଆ, ତାଙ୍କ ବ୍ୟବହାର କ'ଣ ନ ହେଇଥିବ। ମୋ ଭାଇଙ୍କ ସହିତ ଯିଏ ମିଶିଛି ଥରେ, ସେ ଦ୍ୱିତୀୟ ଥର ଏଠିକି ଆସିବା କଥା ହିଁ ଆସିବ। ତାଙ୍କୁ ସମସ୍ତେ, ମୁଁ ନୁହଁ, ଯିଏ ବି ଏଠି ଦୋକାନକୁ ଆସୁଛନ୍ତି କେହି ତାଙ୍କ ନାମ ଧରି ଡାକନ୍ତିନି, ଖାଲି ଭାଇ କହିଲେ ସେ ମଧ୍ୟ ଖୁସିରେ ହାତ ଡାକିଛନ୍ତି, ହଁ ଭାଇ, ମୁଁ ତମ ଭାଇ। ତେଣୁ ଏବେ ଆମେ ଯିବା ପାର୍କ ଅଭିମୁଖେ। ଦେଖନ୍ତୁ, ଠିକ୍ ତାଙ୍କ ଦୋକାନର ସାମ୍ନାରେ ଆମ ଗାନ୍ଧୀ ପାର୍କ ଅବସ୍ଥିତ। ମୁଁ ଆପଣଙ୍କୁ ଏବେ ଆମ ଗାନ୍ଧୀ ପାର୍କର ମହତ୍ଵ ବିଷୟରେ କହିବି, ତାର ଭ୍ୟୁ ଟିକେ ଦେଖେଇବି। ଯଦିଓ ଏବେ ଗାଧୁଆ ବେଳ ହେଇଛି, ଖରା ବେଳ ହେଇଛି, ଯଦିଓ ଏବେ ମଧ୍ୟାହ୍ନ ସମୟ, ଆମ ପାର୍କରେ କୌଣସି ପିଲା ଆପଣଙ୍କୁ ଖେଳୁଥିବାର ଦେଖିବାକୁ ମିଳିବେନି, କାହିଁକିନା ଖରାବେଳେ କୁନି କୁନି ପିଲାମାନେ ଖାଇ ପିଇ ଆପଣ ଶୋଇଥିବେ ଜାଣିଥିବେ। ଆମେ କିନ୍ତୁ ଆପଣଙ୍କୁ ଦେଖିବା ପାଇଁ କିଛି ଖରା ବର୍ଷା ମାନୁନୁ, ଆମର ପ୍ରୟାସ ଜାରି ରହିଛି। ଦେଖନ୍ତୁ, ମୋ ଗାଁର ଏଇ ଯେଉଁ ଗାନ୍ଧୀ ପାର୍କ, ଯେଉଁଟାକି ସ୍ଥାପିତ ହୋଇଥିଲା 2 ମସିହା 2/2/2020 ମସିହାରେ, ଫେବୃଆରୀ 2 ତାରିଖ 2020ରେ ଆର ଇନୋଗ୍ରେସନ୍ ନିଜେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ନବୀନ ପଟ୍ଟନାୟକ। ଏବଂ ପେପରରେ ମଧ୍ୟ ବାହାରିଥିଲା, ଆପଣମାନେ ପଢ଼ିଥିବେ ଯେ ଓଡ଼ିଶା ସାରା ଭିତରେ ଯେତେବେଳେ ମିନି ପାର୍କ ନିର୍ମାଣ କରାଯାଉଥିଲା ପଞ୍ଚାୟତ ସ୍ତରରେ, ଆମର ଏହି କେନ୍ଦ୍ରାପଡ଼ା ଜିଲ୍ଲାର ଗାନ୍ଧୀ ପାର୍କ କେନ୍ଦ୍ରାପଡ଼ା ଜିଲ୍ଲାରେ 1 ନମ୍ବର ମାନ୍ୟତା ପ୍ରାପ୍ତ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆମର ଏହି ପାର୍କକୁ ବହୁତ ପ୍ରଶଂସା କରିଥିଲେ। ତାପରେ କୋଭିଡ଼ ପରିସ୍ଥିତି ତ ଆପଣ ଜାଣିଥିବେ, ପାର୍କର ରକ୍ଷଣାବେକ୍ଷଣକୁ ବହୁତ ଚେଷ୍ଟା କରି ଆମର ନିର୍ବାହ କରିଛନ୍ତି ଆମର ଏବେ ରକ୍ଷଣକାରୀ କାର୍ଯ୍ୟକାରୀ। ଦେଖନ୍ତୁ, ଭିତରେ ଗାନ୍ଧୀଙ୍କର ମୂର୍ତ୍ତି କେମିତି ଶୋଭା ପାଉଛି ଏବଂ ଏଇ ସବୁ ଗଛ, ଝୁଲଣି, ପିଲାମାନଙ୍କ ଖେଳ ପାଇଁ ଦେଖନ୍ତୁ କେତେ ପଶୁପକ୍ଷୀ ଲାଗିଛି। ଏବେ ମଧ୍ୟ ଏହାର କାମ ପୁଣି ଥରେ ଆହୁରି ଜୋରରେ ଚାଲିଛି। ଏହାର ଶୋଭାକୁ ଆଉ ଥରେ ବଢ଼ାଇବା ପାଇଁ ଆମର ସରପଞ୍ଚ, ଆମର ଗ୍ରାମ ପଞ୍ଚାୟତରେ ଏହାକୁ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ପୁଣି ଥରେ ଲାଗି ପଡ଼ିଛନ୍ତି। କାରଣ କରୋନା ସମୟରେ ଯେଉଁଭଳିଆ ଅବସ୍ଥା ହୋଇଥିଲା ଆପଣମାନେ ତ ନିଜେ ଜାଣିଥିବେ। ତାପରେ ପୁଣି ଏ ପାର୍କକୁ ବଞ୍ଚେଇ ରଖିବା, ଏହାର ଶୋଭା ବଢ଼ାଇବା ପାଇଁ ବହୁତ ପ୍ରଚେଷ୍ଟା ଚାଲିଛି। ଆଜି ମଧ୍ୟ କାମ ହେଉଥିଲା 2 ଦିନ ପୂର୍ବରୁ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦେଖିବେ ଆପଣମାନେ, ଦେଖନ୍ତୁ ଭଲ ଭାବରେ ମୁଁ ଦେଖାଉଛି, ସେଠି ବସିଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେଇଛି। ମୋ କ୍ୟାମେରା ଭାଇଙ୍କୁ କହିବି ଟିକେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସେ ଫୋକସ୍କୁ ଆଣିବେ। ଏବଂ ତା ଭିତରରେ ଯାହା ଦେଖନ୍ତୁ, ଯେ ସବୁ ଘାସ ବାସ ହୋଇଥିଲା ତାକୁ ସଫା କରାଯାଇଛି, ନୂଆ ନୂଆ ଫୁଲ ଗଛ ଆସି ଲାଗିବାର ବ୍ୟବସ୍ଥା ହୋଇଛି। ପଞ୍ଚାୟତ ସ୍ତରରେ ଏହାର ବହୁତ ଥରେ ରକ୍ଷଣାବେକ୍ଷଣ ଦାୟିତ୍ୱ ପୁଣି ଥରେ ପୁନର୍ବାର ବହୁତ ଭଲ ଭାବରେ ନେଉଛନ୍ତି ପଞ୍ଚାୟତ ସ୍ତରର କର୍ମଚାରୀମାନେ। ଏବେ ପାର୍କ ବିଷୟରେ ତ କହିଲି, ଯଦି 4ଟା ବେଳେ ହୋଇଥାନ୍ତା ଦେଖିଥାନ୍ତା ତା ଭିତରେ କେତେ କୁନି କୁନି ପିଲାମାନେ ଆସି ଖେଳୁଛନ୍ତି, ସମୟ ଅତିବାହିତ କରୁଛନ୍ତି, ତାହା ଆପଣଙ୍କୁ ଆହୁରି ଖୁସି ଲାଗିଥାନ୍ତା। ଏବେ ମୋ ସାମ୍ନାରେ ଠିକ୍ ଅଛି ଯାହା କଥା ମୁଁ କହୁଥିଲି, ଯାହାକି ଆମ ଗାଁର ଗର୍ବ ଗୌରବ ଗାନ୍ଧୀ ସ୍ମୃତି ଭବନ ମଠ, ସୀତାରାମ ମଠ, ଯେଉଁ ସୀତାରାମ ମହାପୁରୁଷଙ୍କ ନାଁ ସାରା ଓଡ଼ିଶାରେ ବିଖ୍ୟାତ। ଏବେ ଚାଲନ୍ତୁ, ମୁଁ ସେଇ ମଠ ଭିତରକୁ ଆପଣଙ୍କୁ ନେଇଯିବି ଏବଂ ଯାଉ ଯାଉ ଆପଣଙ୍କ ଆଖି ସାମ୍ନାରେ ହିଁ ପଡ଼ିବ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି, ଯାହାକି ଆଜି ପୁରା ପୁଷ୍ପମାଲ୍ୟରେ ସୁସଜ୍ଜିତ ହୋଇକି ରହିଅଛି। ଏବଂ ମଠର ଦୃଶ୍ୟ ଦେଖନ୍ତୁ, ସୀତାରାମ ମଠ, ତା ମଧ୍ୟରେ ଆମର ହନୁମାନଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ସୀତାରାମ ମହାପୁରୁଷଙ୍କ ମନ୍ଦିର, ସବୁ ଫୁଲ ଗଛ, ଏପଟେ ସୀତାରାମ ମହାପୁରୁଷ, ସାମ୍ନାରେ ମହାତ୍ମା ଗାନ୍ଧୀ। ହେଇ ଦେଖନ୍ତୁ, ପିଲାମାନେ ମଧ୍ୟ ବସିଛନ୍ତି। ଯଦିଓ ଆସିକି ଏତେ ସମୟ ହେଲାଣି, ମଠର ଏଇ ପରିବେଶ ସେମାନଙ୍କୁ ଡାକି ଆଣିଛି ଭିତରେ ବସିବା ପାଇଁ। ଲୋକମାନେ ଆଶ୍ରୟ ନେଇଛନ୍ତି, ଶୋଇଛନ୍ତି। ଏଇ ମୋ ଗାଁର ଜେଜ, ଯିଏକି ମଠରେ ପ୍ରାୟ ସବୁବେଳେ ରହିଥାନ୍ତି, ତାଙ୍କୁ ମଧ୍ୟ ମୁଁ ମଠ ବିଷୟରେ ପଚାରିବି। ଏଇ ମଠର ମହତ୍ଵ ସେ କହିବେ, କାହିଁକି ଏ ମଠକୁ ଗାନ୍ଧୀ ସ୍ମୃତି ଭବନ କୁହାଯାଇଥିଲା, ତାର ମହତ୍ଵ ମୁଁ କହୁଛି। କାରଣ ଯେତେବେଳେ ଭାରତ ଆମର ପରାଧୀନ ଥିଲା, ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରାରେ ସାରା ଭାରତ ବୁଲୁଥିଲେ, ସେତେବେଳେ ସେ ନିଜେ ଆସିଥିଲେ ଆଉ ଏଇଠାରେ ହିଁ ଏକ ବୈଠକ ବସିଥିଲା, ସେ ରାତ୍ରି ଯାପନ କରିଥିଲେ। ଦେଖନ୍ତୁ, ସ୍ୱାଧୀନତା ଦିବସରେ ଆମ ବାପୁଜୀଙ୍କୁ କେଉଁଭଳି ଭାବେ ମୋ ଗାଁର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିକିରି ପୁଷ୍ପମାଲ୍ୟ ଅର୍ପଣ କରି ଏଠାରେ ସମ୍ମାନିତ କରି ଜାତୀୟ ସଙ୍ଗୀତ ଗାନ କରି ଫେରିଥିଲେ। ଏଇ ଦେଖନ୍ତୁ, ଏଇପଟେ ମୋର ଜେଜେ ଯେଉଁଠି ବିଶ୍ରାମ କରୁଛନ୍ତି, ସାମ୍ନାରେ ଅଛନ୍ତି ଆମ ସୀତାରାମ ମହାପୁରୁଷ, ଯାହାଙ୍କ ନାମରେ ଏଇ ମଠ ଚାଲିଅଛି। ତାଙ୍କର ମହିମା ବହୁତ ଅପାର। ଏପଟକୁ ଯଦି ଆପଣ ଆସିବେ, ଦେଖିବେ ଏଠାରେ ଏକ ବିରାଟ ମନ୍ଦିର, ଯାହାକି କେବଳ ପଥରରେ ନିର୍ମିତ ହେଉଛି ଏବଂ ଯାହା ଦୀର୍ଘ 40 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। ଆଜି ମଧ୍ୟ କାମ ଚାଲିଛି। ଦେଖନ୍ତୁ, ଉପରେ କଳାକାରମାନେ, ଆମର କାରିଗରମାନେ ବସିକି ପଥର ବସାଉଛନ୍ତି। ମୁଁ କହିବି ମୋ ଭାଇକୁ, ସେ ଉପରର ଭ୍ୟୁ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ ସେଠାରେ ବାୟାଦା, ଦେଖନ୍ତୁ ଆମର କାରିଗରମାନେ କେଉଁଭଳି ଭାବେ ପଥରକୁ ସ୍ଥାପନ କରିଚାଲିଛନ୍ତି ଏଇ ସିଢ଼ି ମାଧ୍ୟମରେ। ଆଉ ଏ ମନ୍ଦିର କେବେ ଶେଷ ହେବ, କେବେ ଏହାର ଚୁଳି ମରିବ, ତାହା ମଧ୍ୟ ଆମେମାନେ କେହି ଜାଣିନାହୁଁ। ଏବଂ ସେ ମଠର ମହତ୍ତ୍ୱ ବିଷୟରେ ଆଉ କ'ଣ କହିବି? ସାମ୍ନାରେ ଦେଖନ୍ତୁ ହନୁମାନ ପ୍ରଭୁଙ୍କର ମନ୍ଦିରଟିଏ ଅଛି। ତା ସେପଟକୁ ଆପଣ ଯେତେବେଳେ ଯିବେ, ନିଶ୍ଚିନ୍ତ ଭାବରେ ଯାଇ ଆପଣ ପହଞ୍ଚିବେ ତ ସେପଟେ ହନୁମାନଙ୍କର ଡାହାଣ ପାର୍ଶ୍ୱରେ ଆମର ଦେବଦେବ ମହାଦେବଙ୍କ ମନ୍ଦିର, ସେଠି ମଧ୍ୟ ମହାଦେବ ପୂଜା ପାଉଛନ୍ତି। ଆପଣମାନଙ୍କୁ ମୁଁ କହିବି ମୋ କ୍ୟାମେରା ଭାଇକୁ, ସେ ମଧ୍ୟ ଏ ମନ୍ଦିର ଦେଖାଇବ। ଏବେ ତ ମଧ୍ୟାହ୍ନ ସମୟ, ହନୁମାନଙ୍କ ମନ୍ଦିର ଯେହେତୁ ପହଡ଼ ପଡ଼ିଛି, କେବଳ ଆପଣ ତାର ବାହାରର ଦୃଶ୍ୟ ହିଁ ଦେଖନ୍ତୁ।
ଆସିଲା ପରେ ଠିକ୍ ଏଇଠି ହନୁମାନଙ୍କ ମନ୍ଦିରକୁ ଲାଗିକିରି ପ୍ରଭୁ ଦେବଦେବ ମହାଦେବଙ୍କ ମନ୍ଦିର ଅଛି ଏବଂ ଯିଏକି ଆମର ଆରାଧ୍ୟ, ଆମ ଗ୍ରାମର ଆରାଧ୍ୟ ପ୍ରଭୁ ମହାଦେବଙ୍କ ମନ୍ଦିରକୁ ମୁଁ କହିବି ଦେଖିବା ପାଇଁ। ଦେଖାଇ ସାରିଲା ପରେ ମୁଁ ଆପଣମାନଙ୍କୁ ନେଇଯିବି ଆମ ଏଇ ମଠର ମହନ୍ତ ପ୍ରଭୁ ଗୌତମ ଚରଣ ବାବାଙ୍କ ପାଖକୁ, ଯିଏକି ଏବେ ଏଇ ମଠର ମହନ୍ତ ଭାବରେ କାର୍ଯ୍ୟରତ, ଯାହାର ଏଇ ମଠର ଏତେ ବଡ଼ ବିଶାଳ ମଠର ଦାୟିତ୍ୱକୁ ସେ ନେଇ ଯାଉ ଏ ମନ୍ଦିର ଗଢ଼ିବା, ପଥର କାଟିବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ବିଷୟରେ କହୁଛନ୍ତି। ଏଇ ଆମ ବାବା ଆସି ଯାଇଛନ୍ତି ମୋ ପାଖକୁ, ମଠର ମହାରାଜ ପ୍ରଭୁ ଗୌତମ ଚରଣ ବାବା। ଆମେ ଆସି ପହଞ୍ଚି ଯାଇଛୁ ମୋ ଗାଁର ବିଦ୍ୟାଳୟ, ବଡ଼ସଲାର ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖିପାରୁଥିବେ, ଏଇଠି ମୁଁ ମଧ୍ୟ ଦିନେ ପାଠ ପଢ଼ିକି ଯାଇଥିଲି। ଆଜି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସରେ କିପରି ତିରଙ୍ଗା ପତାକା ଉତ୍ତୋଳନ କରି, କିପରି ଭାରତ ମାତାର ଜୟଧ୍ୱନି ଗାନ କରି ପ୍ରଭାତ ଫେରିରେ ଗାଁକୁ ଯାଇଥିଲେ, ସେ ବିଷୟରେ ଆସନ୍ତୁ ଆମେ ଦେଖିବାକୁ କେଉଁ ସ୍ଥାନରେ ପତାକା ଉତ୍ତୋଳନ ହେଇଥିଲା, କେମିତି ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଆମର କୁନି ଭାଇ ଭଉଣୀମାନେ ଗୁରୁଜୀ ଗୁରୁମାଙ୍କ ସହିତ ଏଠି ପତାକା ଉତ୍ତୋଳନ କରି ଆମ ଗାଁକୁ ପ୍ରଭାତ ଫେରି କରି ଗାଁର ସମସ୍ତ ଲୋକମାନଙ୍କୁ ମନେ ପକାଇ ଦେଇଥିଲେ ଯେ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ, ଆମେ ବ୍ରିଟିଶମାନଙ୍କ କବଳରେ ଆମ ଦେଶ ନାହିଁ, ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଇ ହେଉଛି ସେଇ ପବିତ୍ର ସ୍ଥାନ ଯେଉଁଠି ଆଜି ଆମର ତିରଙ୍ଗା ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଏବଂ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୟଧ୍ୱନିରେ କମ୍ପି ଉଠୁଥିଲା। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ବନ୍ଦେ ମାତରମ୍, ଏଇ ଧ୍ୱନିରେ ଆଜି ଏ ସ୍ଥାନ ପ୍ରକମ୍ପିତ ହୋଇ ଆମର କୁନି କୁନି ଛାତ୍ରଛାତ୍ରୀମାନେ ଗାଁକୁ ଯାଇଥିଲେ ପ୍ରଭାତ ଫେରିରେ। ପ୍ରତ୍ୟେକ ଗାଁର ନାଗରିକଙ୍କୁ ସେମାନେ ଆଜି ମନେ ପକାଇ ଦେଇଥିଲେ ଯେ ଆମେ ସ୍ୱାଧୀନ ଏବଂ ସେଇ ବୀର ପୁରୁଷ, ସେଇ ସ୍ୱାଧୀନତା ସଂଗ୍ରାମୀ କଥା ମନେ ପକାଇ ଜାତୀୟ ସଙ୍ଗୀତ ଗାନ କରି ଆଜି ଗାଁରେ ପ୍ରଭାତ ଫେରି କିପରି କରିଥିଲେ, ମୁଁ ସେ ପିଲାମାନଙ୍କର ପ୍ରଭାତ ଫେରିର ସମୟର ଦୃଶ୍ୟକୁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ତାକୁ ମଧ୍ୟ ଆପଣ ଦେଖିବେ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।